ଏବେ ନଜର ପକାଇବା ଆଜିର ଇତିହାସ ଉପରେ। 1945 ମସିହା ଅକ୍ଟୋବର 29ରେ ଦୁନିଆର ପ୍ରଥମ ବଲ୍ ପଏଣ୍ଟ ପେନ୍ ବିକ୍ରି ପାଇଁ ବଜାରକୁ ଆସିଥିଲା। ଦ୍ୱିତୀୟ ବିଶ୍ୱଯୁଦ୍ଧ ପୂର୍ବରୁ ପେନ୍ର ଆବିଷ୍କାର ହୋଇଥିଲା। 1999 ମସିହା ଅକ୍ଟୋବର 29ରେ ପୂର୍ବ ଭାରତର ତଟବର୍ତ୍ତୀ ଅଞ୍ଚଳରେ ପ୍ରବାହିତ ହୋଇଥିଲା ପ୍ରଳୟଙ୍କରୀ ମହାବାତ୍ୟା। ଏହି ଭୟଙ୍କର ମହାବାତ୍ୟା ପ୍ରଭାବରେ ଶହ ଶହ ଘର ଭାଙ୍ଗିବା ସହିତ ଲକ୍ଷ ଲକ୍ଷ ଲୋକ ବାସହରା ହୋଇଯାଇଥିଲେ। 2005 ମସିହାରେ ଦିଲ୍ଲୀର ବିଭିନ୍ନ ସ୍ଥାନରେ ହୋଇଥିଲା ସିରିଜ୍ ବୋମା ବିସ୍ଫୋରଣ। ସେଦିନ ଧନତେରସ ଥିବାରୁ ବଜାରରେ ପ୍ରବଳ ଭିଡ଼ ଥିଲା। ଜନଗହଳିପୂର୍ଣ୍ଣ ବଜାରରେ ବିସ୍ଫୋରଣ ଯୋଗୁଁ 60 ଜଣଙ୍କର ମୃତ୍ୟୁ ହୋଇଥିଲା, 200ରୁ ଅଧିକ ଆହତ ହୋଇଥିଲେ।